ପଟା ମିଳୁଛି। ଆଉ ସେ 7.5% ବି ଆମ 7.5 ମାନେ 7.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ପାଣିଗ୍ରାହୀ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଏପରି ଜଣେ ସମାଜସେବୀ, ଯୁବ ନେତା, ଇଞ୍ଜିନିୟର ଶିରୀଶ ହେମ୍ବ୍ରମ ଅଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ସେ ବାରିପଦା ଆସନରୁ ଲଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି ଏବଂ ବହୁତ ସେବାମୂଳକ କାମ କରୁଛନ୍ତି ଏବଂ ଲୋକଙ୍କ ଭିତରେ ତାଙ୍କର ଗୋଟେ କ୍ରେଜଟା ମଧ୍ୟ ଦେଖିବାକୁ ମିଳୁଛି। ଆଜି ସେ ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଯେ ଏଇ ଯେ ଆଗକୁ ଇଲେକ୍ସନ ଅଛି, ତାଙ୍କର ଯଦି ସେ ଇଲେକ୍ସନ ଜିତନ୍ତି କଣ କଣ କାମ କରିବେ, କଣ ବାକି ରହିଯାଇଛି କାମ, ସେଇଟା କି ସେ ନିଜେ ତୋଳେଇବେ ଏବଂ ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା।
ନମସ୍କାର ଦୀପକ ବାବୁ।
ହଁ, ଯୋଉ ଆପଣ ଏଥର ଆପଣ ତ ଆଶାୟୀ ପ୍ରାର୍ଥୀ ଅଛନ୍ତି ଆଉ ବାରିପଦା ଆସନରୁ ଆପଣ ଯଦି ବିଜୟୀ ଲାଭ କରିବେ, କଣ କଣ କରିବେ ଲୋକଙ୍କ ପାଇଁ?
ଦେଖନ୍ତୁ, ଆମ ସରକାର ତ ବହୁତ ଗୁଡ଼ା ଲୋକ କଲ୍ୟାଣ ଯୋଜନା ନେଇକି ଆସିଛନ୍ତି। ତ ଆମର ଅଲରେଡ଼ି ବହୁତ ସବୁ ଯୋଜନା ଅଛି ଯୋଉଥିରେ କି ଲୋକମାନେ ଉପକୃତ ହେଉଛନ୍ତି। ତ ମୋର ଯେଉଁ ମୁଦ୍ଦା ସବୁ ରହିଛି, ମୁଁ ଟାର୍ଗେଟ କରୁଛି ଏଡୁକେସନ୍ ଉପରେ। ମେନ୍ ଫୋକସ୍ ହେଉଛି ଏଡୁକେସନ୍। ଯେଉଁ ପ୍ରାଇମେରୀ ଏଲିମେଣ୍ଟାରୀ ଏଡୁକେସନ୍ ଅଛି, ତାକୁ ଆହୁରି କେମିତି ସୁଦୃଢ଼ କରିବା, ଗାଁ ଗଣ୍ଡାର ପିଲାମାନଙ୍କୁ କେମିତି ଏଡୁକେସନ୍ ପ୍ରତି ଆକୃଷ୍ଟ କରିବା ଆଉ ଦଶମ ଶ୍ରେଣୀ ପରେ ଯେମିତି ସେମାନେ କଲେଜ ପର୍ଯ୍ୟନ୍ତ ଯାଆନ୍ତୁ, ଡ୍ରପ୍ ଆଉଟ୍ ନ ହଉ, ସେଇ ଉପରେ ଟିକେ ଆମେ ଫୋକସ୍ ରହିବ। ପ୍ଲସ୍ ଆମେ ଚାହୁଁଛୁ କି ଯେହେତୁ ମୟୂରଭଞ୍ଜ ହେଉଛି ଗୋଟେ
ଆଦିବାସୀ
ଆଦିବାସୀ ବହୁଳ ଏରିଆ, ପ୍ଲସ୍ ଏଠି ଟୁରିଜିମର ବହୁତ ସ୍କୋପ୍ ଅଛି। ଆମେ ଚାହୁଁଛୁ କି ଶିମିଳିପାଳକୁ କେମିତି କନଭର୍ଟ କରିକି ୱାର୍ଲଡ ଫେମସ୍ ଟୁରିଜିମରେ କନଭର୍ଟ କରିବୁ। ଲୋକ ଅନ୍ୟ ଜାଗାରୁ ଆସିକି କିଛି ପଇସା ଖର୍ଚ୍ଚ କଲେ ଏଠି ଲୋକମାନଙ୍କ ନିଜର ଗୁଜୁରାଣ ମେଣ୍ଟି ପାରିବେ, ପ୍ଲସ୍ ତାଙ୍କର ଏମ୍ପ୍ଲୟମେଣ୍ଟ କିଛି ଜେନେରେଟ୍ ହେଇପାରିବ। ପ୍ଲସ୍ ଆମେ ଚାହୁଁଛୁ କି ଗାଁ ଗଣ୍ଡାରେ କେମିତି ଇଲେକ୍ଟ୍ରିଫିକେସନଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବୁ। ବହୁତ ବହୁତ ଗାଁ ଗୁଡ଼ା ମୁଁ ବୁଲିଛି, ପାହାଡ଼ କଡ଼ ହଉ କି ଟିକେ ଦୂରାଞ୍ଚଳ ଗ୍ରାମରୁ, ମାନେ ସହରରୁ ଟିକେ ଦୂର ଗ୍ରାମରେ ଇଲେକ୍ଟ୍ରିଫିକେସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ସେଇଥିରେ ଆମର ଟିକେ ଫୋକସ୍ ରହୁଛି। ଇଲେକ୍ଟ୍ରିଫିକେସନ ହେଲେ ତାଙ୍କର ଘରେ ଇଲେକ୍ଟ୍ରୋନିକ୍ସ ସାମାନ ଆସିବ, ସେମାନେ ମିଡ଼ିଆ ସହିତ ଯୋଡ଼ିକି ରହିବେ। ସରକାରଙ୍କ ଯେଉଁ ଲୋକ କଲ୍ୟାଣକାରୀ ଯୋଜନା ଅଛି, ସେମାନେ ବହୁତ ଆରାମରେ ତା ଇନଫର୍ମେସନ ପାଇପାରିବେ।
ତ ଏଇଟା ଭଲ, ବହୁତ ଭଲ କଥା କହିଲେ। ଆଜି ଡେଟ୍ରେ ବି ଆପଣଙ୍କର କିଛି ଦିନ ପୂର୍ବରୁ ଦ୍ରୌପଦୀ ମୁର୍ମୁ ଆସିଥିଲେ, ତାଙ୍କ ଗ୍ରାମକୁ ମଧ୍ୟ, ସେ ଯୋଉ ଗ୍ରାମ ରହିଥିଲେ ସେ ଗ୍ରାମକୁ ମଧ୍ୟ ଇଲେକ୍ଟ୍ରିକ ଲାଇନ୍ ଯାଇନଥିଲା। ଆପଣ ଏଇଟା ବହୁତ ବଢିଆ କଥା କହିଲେ। ଦେଖନ୍ତୁ, ଆମର ଆହୁରି ଗୋଟେ ବାରିପଦାର ସମସ୍ୟା ହେଉଛି ବେକାରୀ ସମସ୍ୟା। ଏଠି ବି ଆପଣ ସ୍ପିନିଂ ମିଲ୍ କଥା କୁହନ୍ତୁ, ଆପଣ ନିକୋ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଗଲାଣି। କଣ ଆପଣ ସେଇଟା ପ୍ରତି, ଯେହେତୁ ଆପଣ ଜଣେ ଇଞ୍ଜିନିୟର ଥିଲେ, ସେଇ ଜିନିଷଟା ଯେ ବେକାର ସମସ୍ୟାଟାକୁ ଦୂର କରିବା ପାଇଁ ଲୋକ ପାଇଁ ବାହାର ଦାଦନକୁ ଯାଉଛନ୍ତି, ସେଇଟା ପାଇଁ କଣ କରିବେ?
ନିଶ୍ଚିତ ଭାବେ ଆମେ ତ ସେଇଟା ଚିନ୍ତା କରୁଛୁ। ବେକାରୀ ସମସ୍ୟା ରହୁଛି, ଆମେ ବି ଚାହୁଁଛୁ କି କଳକାରଖାନା ହଉ। ତ ମୁଖ୍ୟ ମେନ୍ ପ୍ରୋବ୍ଲେମ୍ ଏଠି ରହିଯାଉଛି କି ମୟୂରଭଞ୍ଜ ପ୍ରାୟତଃ ଜାଗା ହେଉଛି ଆଦିବାସୀ ମାନଙ୍କର। ଆଉ ଯେହେତୁ ଏବେ ଆମେ ସରକାରଙ୍କ ପାଖରେ ନିୟମ ନାହିଁ କି ଆଦିବାସୀ ଜାଗାକୁ ଆମେ ହସ୍ତାନ୍ତରଣ କରିପାରିବୁ ନାହିଁ ଅନ୍ୟ ଲୋକଙ୍କୁ, ତ ଆମେ ଦେଖିବୁ ବିଧାନସଭା ଯାଇକି କେମିତି ନିୟମକୁ ବଦଳେଇକି ପଟ୍ଟା ବନେଇବୁ ଲୋକଙ୍କର। ଜଙ୍ଗଲ ଜମି ହଉ କି ଆଦିବାସୀମାନଙ୍କ ପଟ୍ଟା ହେଲେ ଆମେ ତାକୁ ୟୁଜ୍ କରିପାରିବା ଫର୍ ଇଣ୍ଡଷ୍ଟ୍ରିଆଲାଇଜେସନ୍। ତ ସେଇ ଦିଗରେ ଆମେ ଚିନ୍ତା କରିସାରିଛୁ। ଯୋଉଟା ଅଲରେଡ଼ି ବନ୍ଦ ହେଇଛି, ତା ଉପରେ ଆମେ ଇନଭେଷ୍ଟମେଣ୍ଟ ପାଇଁ ଚେଷ୍ଟା କରିବୁ, ବିଧାନସଭାରେ ଏ ଜିନିଷ ପକେଇବୁ। ନିହାତି ସ୍ପିନିଂ ମିଲ୍ରେ କମ୍ ସେ କମ୍ 1000-1500 ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ପ୍ଲସ୍ ଯେଉଁ ଆମର
ନିକୋ।
ନିକୋ ଯୋଉଟା ଥିଲା, ସେଇଟା ତ ପ୍ରାୟ ଚାଲୁ ହେଇଯିବ। ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ ଆସିଛି, ସେଥିରେ ବି 15-2 ହଜାର ଏମ୍ପ୍ଲୟମେଣ୍ଟ ଆସିବ। ପ୍ଲସ୍ ଆମେ ଚାହୁଁଛୁ କି ଆହୁରି ଇନଭେଷ୍ଟମେଣ୍ଟ ହଉ, ଫରେନ୍ ଇନଭେଷ୍ଟମେଣ୍ଟ ହଉ କି ଟାଟା ଇନଭେଷ୍ଟମେଣ୍ଟ କରୁ କି ଆଦାନୀ ଇନଭେଷ୍ଟମେଣ୍ଟ କରୁ, ଆମେ ଚାହୁଁଛୁ। ତ ମେନ୍ ପ୍ରୋବ୍ଲେମ୍ ହେଉଛି ଜମି। ତ ଜମି ଉପରେ ଆମେ କେମିତି ପଟ୍ଟା ଆଗ କରିକି ସେ ନିୟମଟା ଲାଗୁ କରିକି ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ଚିନ୍ତା କରିବୁ।
ଆଚ୍ଛା, ଆଉ ଗୋଟେ ଆପଣଙ୍କର, ଆପଣ ବିଭିନ୍ନ ସମୟ ସମସ୍ୟା ଦେଖୁଛନ୍ତି। ଏଠି ଆମର ଗୋଟେ ହେଉଛି ମେନ୍ ସମସ୍ୟା ରହୁଛି ଆପଣଙ୍କର ରାସ୍ତାଘାଟର। ଆପଣ ଦେଖିଥିବେ ରାସ୍ତାଘାଟର ଯେତେବେଳେ ସବୁ ଛୋଟ ଛୋଟ ଗଳି ବା ଆପଣ ବାରିପଦା ଟାଉନ ଯେହେତୁ ଛୋଟ ଛୋଟ ଗଳି ଅଛି, ତାକୁ ରାସ୍ତା ପ୍ରଶସ୍ତିକରଣ ହେଇପାରୁନି। ଏଇ ବିଷୟରେ କଣ କହିବେ?
ଦେଖନ୍ତୁ, ବାରିପଦା ଯେହେତୁ ପୁରୁଣା ମଡେଲରେ ହେଇସାରିଛି, ଏବେ ଏକ୍ଜିଷ୍ଟିଂ ଗଳିକୁ ଆଉ ଆମେ ତାକୁ କନଭର୍ଟ କରିପାରିବାନି, ଘର ଭାଙ୍ଗି ହେବନି ଆଉ। ବଟ୍ ଏବେ ଯେଉଁଗୁଡ଼ା ରିମଡେଲିଂ ହେଉଛି, ତା ଉପରେ ପୁରା ଫୋକସ୍ ମ୍ୟୁନିସିପାଲିଟିର ଅଛି। ସେ 20 ଫୁଟରୁ 15 ଫୁଟ ମିନିମମ୍ ସେ ରାସ୍ତା ଛାଡ଼ୁଛନ୍ତି, ନହେଲେ ଆପଣ ଘର ମାନେ ଜାଗା ବିକି ପାରିବେ ନାହିଁ। ତ ସେଇ ଦିଗରେ ଆମେ ଅଲରେଡ଼ି କାମ କରିସାରିଛୁ। ନୂଆ ଯେଉଁ ମାନେ ଟାଉନସିପ୍ ଡେଭଲପମେଣ୍ଟ ହେବ, ସେଇଥିରେ ଆମେ ସବୁ ପ୍ରାଧାନ୍ୟ ଦେଇକି ଅଛି।
ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କର ଆମର ହୋମିଓପାଥି କଲେଜ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ହୋମିଓପାଥି କଲେଜ ଏଠି ହବା କଥା ହେଇପାରିଲାନି, ଆୟୁର୍ବେଦିକ କଲେଜ ମଧ୍ୟ ହେଇପାରିଲାନି ବାରିପଦାରେ। ଆଉ ଯୋଉ କଲେଜ ଅଛି ଆପଣଙ୍କର, ତାର ତ ଅବସ୍ଥା ଆପଣଙ୍କୁ କହିଲେ ନ ସରେ। ପ୍ରାୟତଃ ବହୁତ କିଛି ଡିଭିଜନ, ଆଜିକି ଆପଣ 5-7 ବର୍ଷ ହେଇଗଲାଣି କଲେଜ ଖୋଲିବା, ବହୁତ କିଛି ଡିଭିଜନ ମଧ୍ୟ ହେଇନି, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଇପାରୁନି। ସମସ୍ତେ କହୁଛନ୍ତି, କିନ୍ତୁ କେହି କରିଲା ବେଳକୁ କେହି ନାମଧନ୍ଦା ନାହିଁ। ସାଧାରଣ ଆମର ଆଦିବାସୀ ଲୋକ, ଗରିବ ଲୋକ ଅଛନ୍ତି, ସେମାନେ ହଇରାଣ ହେଉଛନ୍ତି। ଏଠୁ କିଛି ହେଲା ଏଇଟା ଗୋଟେ ରେଫରେନ୍ସ ସେଣ୍ଟର ପାଲଟି ହେଇଛି ବାରିପଦା, ସେଟା କଣ କହିବେ?
ନିହାତି, ମୁଁ ବି ଆପଣଙ୍କ ମାଧ୍ୟମରେ ଶୁଣିବା ପାଇଁ ପାଉଛି ଏସବୁ ଜିନିଷ। ବଟ୍ ଆମେ ଦେଖିବୁ, ଆମେ ସିଡିଏମ୍ଓ ସହିତ କଥା ହବୁ କି କୋଉ କ'ଣ ପ୍ରୋବ୍ଲେମ୍ ଅଛି, କି ଇକ୍ୱିପମେଣ୍ଟ ପ୍ରୋବ୍ଲେମ୍ ଅଛି, କି ଡକ୍ଟରର ଅଭାବ ଅଛି, କି କୋଉ ଜିନିଷ ପାଇଁ ଲୋକମାନଙ୍କୁ ରିଫର କରାହେଉଛି, କି ନ୍ୟୁରୋଲୋଜିଷ୍ଟ ନାହାନ୍ତି, କି ଗାଇନୋଲୋଜିଷ୍ଟ ନାହାନ୍ତି, କ'ଣ ନାହାନ୍ତି। ସିଡିଏମ୍ଓ ସହିତ କଥା ହେଲା ପରେ ଜଣାପଡ଼ିବ। ଏଇ କଥା ଆମେ ବିଧାନସଭାରେ ପକେଇବୁ ନିହାତି କି ଯେହେତୁ ମୟୂରଭଞ୍ଜର ମେନ୍ ହସ୍ପିଟାଲ ହେଉଛି ବାରିପଦା, ଆଉ ରାଇରଙ୍ଗପୁରରୁ ବି ବାରିପଦା ଲୋକ ଆସିବେ କି ବହୁତ ଜାଗାରୁ ବି ଲୋକ ବାରିପଦାକୁ ଆସୁଛନ୍ତି। ତ ଆମେ ଏଇଟାକୁ କେମିତି ଆହୁରି ଉନ୍ନତ ମାନର କରିବୁ, ଯେମିତି କଟକ ରିଫର ନ ହଉ, ସେଇ ଉପରେ ଆମେ ଚର୍ଚ୍ଚା କରିବୁ ବିଧାନସଭା ନିହାତି। ଏଇଟା ତ ପ୍ରସଙ୍ଗ ରହିଛି ଆମର।
ଆଚ୍ଛା, ସମସ୍ତେ ଯେତେବେଳେ ଯୁବ ନେତା ହୁଅନ୍ତି, ପ୍ରଥମେ ଲୋକଙ୍କ ସାଙ୍ଗେ ରୁହନ୍ତି, ତାପରେ ଥରେ ସେମାନେ ଜିତିଗଲା ପରେ ତାଙ୍କ ଦେଖା ମିଳେନି। ତ ଆମେ ଏ ବର୍ଷ ଯେହେତୁ ଲୋକମାନେ ଚାହୁଁଛନ୍ତି, ଯୁବ ଚେହେରା ଚାହୁଁଛନ୍ତି, ଆପଣ ମଧ୍ୟ ବହୁତ ଲୋକଙ୍କର ପ୍ରଶଂସା, ଭଲ ପାଇବା ମିଳୁଛି, ତ ସେଇ ଜିନିଷଟା ଆମେ ଭବିଷ୍ୟତ ଦେଖିବାକୁ ପାଇବୁ କି ଆପଣ ଲୋକ ପାଖରେ ନଥିବେ, ଇଏ କରୁଥିବେ କି ଏଇଟା କଣ? ଏଇ କଥା।
ଦେଖନ୍ତୁ, ମୁଁ ଲୋକମାନଙ୍କ ଉପରେ ତ ମୁଁ ଟିପ୍ପଣୀ ଦେଇପାରିବିନି, ବଟ୍ ମୋ ଉପରେ ମୋର ଫୁଲ୍ କନଫିଡେନ୍ସ ଅଛି। ଯେହେତୁ ମୁଁ ଚାକିରି ଛାଡ଼ିକି ଲୋକସେବା ପାଇଁ ଆସିଛି, ତ ମୋର ଫୁଲ୍ କନଫିଡେନ୍ସ ମୋ ତରଫରୁ ଅଛି, ପ୍ଲସ୍ ମୋ ଫ୍ୟାମିଲିର ବ୍ୟାକଅପ୍ ଅଛି। ମୋ ମା ବି, ଭାଇ ବି, ମୋ ସ୍ତ୍ରୀ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ତ ମୋ ତରଫରୁ ତ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବି କି ମୁଁ କୁଆଡ଼େ ଯାଉନି। ଆଉ ଲୋକ ସେବା ହେଉଛି ଆମର ପ୍ରାଇମେରୀ ଫୋକସ୍, ଯେଉଁଟା ଆମେ କଣ୍ଟିନ୍ୟୁ କରିବୁ। ଆଉ ବହୁତ ଗୁଡ଼ା ପ୍ରସଙ୍ଗ ଯେଉଁଟା ରହିଯାଇଛି ମୟୂରଭଞ୍ଜର, ବହୁତ ଗୁଡ଼ା ଯେଉଁଟାକି ଆମେ ବିଧାନସଭାରେ ଉଠି ପାରୁନି, ସେ ଜିନିଷକୁ ଆମେ ଉଠେଇବୁ ଆଉ ନିହାତି ଉଠେଇବୁ। ସେଇଥିପାଇଁ ତ ଆମେ ରାଜନୀତିକୁ ଆସିଛୁ।
ଆପଣ କଣ କହିବେ ଆମ ମାଧ୍ୟମରେ ଲୋକମାନଙ୍କୁ ଆପଣଙ୍କୁ ଆପଣେଇବା ପାଇଁ?
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଏଇଟା କହିବା ପାଇଁ ଚାହିଁବି କି ମୋତେ ଆପଣାନ୍ତୁ ନ ଆପଣାନ୍ତୁ, ବଡ଼ ଜିନିଷ ହେଉଛି ଆପଣ ଇଲେକ୍ଟ୍ରିକାଲ ସିଷ୍ଟମରେ ଭାଗ ନିଅନ୍ତୁ, ଭୋଟ ନିହାତି ଦିଅନ୍ତୁ। ଆପଣ ଯାହାକୁ ପସନ୍ଦ ତାକୁ ଭୋଟ ଦିଅନ୍ତୁ। ଆଉ ଅଧିକରୁ ଅଧିକ ମାତ୍ରାରେ ଭୋଟିଂ ପୋଲିଂଟା ଯେମିତି ହଉ। କିନ୍ତୁ ଆମେ ଦେଖୁଛୁ କି 51%, 60% ପୋଲିଂ ହେଉଛି। ଆମେ ଚାହୁଁଛୁ କି ଯେମିତି ଏଇଟା 90ରୁ 100% ହେବ। ସମସ୍ତେ ଭୋଟ କଲେ ଗୋଟେ ଭଲ ଲୋକ ନିହାତି ବାଛି ହେଇକି ଆସିବ। ମୁଁ କହୁନି କି ମୁଁ ଭଲ ଲୋକ କି ମୁଁ ଖରାପ ଲୋକ, ବଟ୍ ଆପଣ ଯାହାକୁ ଭାବୁଛନ୍ତି କି ଭଲ ଲୋକ, ସେ ଜନସାଧାରଣ ପାଇଁ, ଲୋକାଲ ପିପୁଲ ପାଇଁ ସେ କିଛି କରିପାରିବ, ସେଇଭଳିଆ ଦମ୍ଭୋକ୍ତି ରଖିଛନ୍ତି, ତାହେଲେ ଆପଣ ତାକୁ ଭୋଟ କରନ୍ତୁ। ଆଉ ଏମିତି ହେଲେ ଆଗାମୀ ପିଢ଼ି ବହୁତ ଉନ୍ନତି କରିବ।
ବହୁତ ଭଲ କଥା କହୁଥିଲେ ଯେ ଆପଣ ଭୋଟ କାହାକୁ ଦିଅନ୍ତୁ ସେଟା ମ୍ୟାଟର ନୁହଁ, କିନ୍ତୁ ନିହାତି ଭୋଟ ଦିଅନ୍ତୁ। ଦେଖନ୍ତୁ, ଆମେ ଶୁଣୁଥିଲେ ଶିରୀଶ ହେମ୍ବ୍ରମଙ୍କ ପାଖରୁ ସେ କିପରି ଲୋକଙ୍କ ସେବାରେ ଏବେ ବି ରହିଛନ୍ତି, ଆଗକୁ ରହିବେ। ମୟୂରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।